ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତାପରେ ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ନ୍ୟୁଜ୍ ଆପଣଙ୍କର ଭାଇରାଲ୍ ହେଉଛି ଆଉ ଆପଣଙ୍କର ବହୁତ ସାରା ଯେଉଁ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ମଧ୍ୟ କୁହନ୍ତୁ, ଗୋଟିଏ ଆପଣଙ୍କର ନ୍ୟୁଜ୍ ଭାଇରାଲ୍ ବହୁତ ହେଉଛି ଯେ ଦେଖନ୍ତୁ ଯେ ଆଗାମୀ CST ଯେଉଁ ଆପଣଙ୍କର ଆସିବ, ସେଥିରେ ଆପଣଙ୍କର କରେଣ୍ଟ ଯେଉଁ ଆପଣଙ୍କର SC SC post ଗୁଡ଼ିକ ରହିଅଛି, ତାହାକୁ UR ପୋଷ୍ଟରେ କନଭର୍ଟ କରାଯିବ କି ନାହିଁ? ତେବେ ଦେଖନ୍ତୁ, ଏହାକୁ ନେଇକି ବହୁତ ସାରା ପିଲାମାନଙ୍କ ମଧ୍ୟରେ ଆପଣଙ୍କର ବହୁତ ସମୟରେ ଯେଉଁ ରହିଛି ଆପଣଙ୍କର ଜାଣିଥିବେ, ପିଲାମାନଙ୍କ ମଧ୍ୟରେ ଆପଣଙ୍କର ଗଣ୍ଡଗୋଳ ମଧ୍ୟ ହେଇଯାଉଛି। କିନ୍ତୁ ଦେଖନ୍ତୁ, ଏଥିରେ କେତେଦୂର ସତ୍ୟତା ରହିଛି? କ'ଣ ସତରେ ଆଗାମୀ ଯେଉଁ CST ଆପଣଙ୍କର ଆସିବ, ସେଥିରେ ଆପଣଙ୍କର ଏଇ ପୋଷ୍ଟ ଗୁଡ଼ିକ କନଭର୍ଟ କରିଦିଆଯିବ? ଏଥିରେ କ'ଣ ସତ୍ୟତା ରହିଛି? ତେଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ଅନୁରୋଧ ଯେ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ତେବେ ଦେଖନ୍ତୁ, ଏଇ କଥାଟି ଉଠିଲା କେଉଁଠୁ ନା ଦେଖନ୍ତୁ, ଗୋଟିଏ ଆପଣଙ୍କର କୁହାହେଉଛି କ'ଣ ନା ଯେ ଆପଣଙ୍କର ହାଇକୋର୍ଟରେ ଗୋଟିଏ ଆପଣଙ୍କର କେସ୍ ଫାଇଲ୍ କରାହେଇଛି ଏଇ ରିଲେଟେଡ଼୍କୁ ନେଇକି ଯେ ଆପଣଙ୍କର ତିନିଥର ରିକ୍ରୁଟମେଣ୍ଟ ହେଇସାରିଲାଣି, ତଥାପି ଆପଣଙ୍କର SC ST ପିଲା ଯେହେତୁ ଆପଣଙ୍କର ସେଥିରେ ଆପଣଙ୍କର କ୍ୱାଲିଫାଇ କରିପାରୁନାହାନ୍ତି କିମ୍ବା ଆପଣଙ୍କର ପିଲା ମିଳିପାରୁନାହାନ୍ତି, ସେଇ କାରଣ ଯୋଗୁଁ ସେଇ ପୋଷ୍ଟ ଗୁଡ଼ିକ ଏବେ UR କିମ୍ବା SEBC ପୋଷ୍ଟରେ ଆପଣ କନଭର୍ଟ କରିଦିଆଯାଉ ବୋଲି କୌଣସି ଏକ ପାର୍ଟି ତରଫରୁ ଆପଣଙ୍କ ଯେଉଁ ରହିଛି ଏଠାରେ କେସ୍ ଫାଇଲ୍ କରାଯାଇଛି। ତେବେ ଦେଖନ୍ତୁ, ସେଇ କେସ୍ର ଯେଉଁ ରହିଛି ପିଟିସନ୍ ଫାଇଲ୍ଟି ଏପର୍ଯ୍ୟନ୍ତ ଆମକୁ ମିଳିପାରିନାହିଁ। କିନ୍ତୁ ଯେହେତୁ ଆପଣଙ୍କର କୁହାହେଉଛି ଯେ 42ରୁ ମ୍ୟାକ୍ସିମମ୍ ବେଶୀ ଆପଣଙ୍କର କେସ୍ କରାହେଇଛି ଆପଣଙ୍କର ହାଇକୋର୍ଟରେ, ତେଣୁ ସେ ମଧ୍ୟରୁ ଏଇ କେସ୍ ମଧ୍ୟ ରହିଥିବ ନିଶ୍ଚିତ ଭାବରେ। ତେଣୁ ଦେଖନ୍ତୁ, କେସ୍ କରିବା କଥାଟି ଆପଣଙ୍କର ସତ ରହିଛି, ଏଥିରେ କୌଣସି ଆପଣଙ୍କ ଡାଉଟ୍ ନାହିଁ। କିନ୍ତୁ ଦେଖନ୍ତୁ ଯେ ଆପଣଙ୍କର କୁହାହେଉଛି ଯେ ଆପଣଙ୍କର ନେକ୍ସଟ CST ଯେଉଁ ରହିଛି, ଏହାକୁ ଆପଣ କନଭର୍ଟ କରାଯିବ କି ନାହିଁ। ତେବେ ଦେଖନ୍ତୁ, ଏପରି ତ ଆପଣଙ୍କର ଯେଉଁ ରହିଛି, ଯେଉଁ ଆପଣଙ୍କର ସୁପ୍ରିମକୋର୍ଟ ତରଫରୁ ଆଦେଶ ଆପଣଙ୍କୁ ଦିଆହେଇଛି ଯେ ନିଶ୍ଚିତ ଭାବରେ ଯଦି ଆପଣଙ୍କର ତିନି ଚାରି ଥର ରିକ୍ରୁଟମେଣ୍ଟ ହେଇସାରିଲା ପରେ ଯଦି ଆପଣଙ୍କର ନିଶ୍ଚିତ ଗୋଟେ କାଟାଗୋରୀର ପିଲା ଆପଣଙ୍କୁ ମିଳିପାରୁନାହାନ୍ତି, କ୍ୱାଲିଫାଏ ହେଇପାରୁନାହାନ୍ତି, ତାହେଲେ ସେଇ ପୋଷ୍ଟକୁ UR କିମ୍ବା SEBCରେ କନଭର୍ଟ କରିଦେବା ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଏହା ଗୋଟିଏ ଆପଣଙ୍କର ପ୍ରୋସେସ୍ ରହିଅଛି। କିନ୍ତୁ ଦେଖନ୍ତୁ, ଏପରି କରାଯିବ କି ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କ କଣ୍ଟ୍ରୋଲରେ ରହିଅଛି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ତାହେଲେ ଆପଣଙ୍କୁ କନଭର୍ଟ କରିପାରିବ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବନି, ତାହେଲେ କଣ୍ଟ୍ରୋଲ କରାଯିବ ନାହିଁ। କିନ୍ତୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେହେତୁ ଆପଣଙ୍କର ଚାହୁଁନାହିଁ, ଗଭର୍ଣ୍ଣମେଣ୍ଟ କିଏ ଆପଣଙ୍କୁ ଚାହିଁବ ନାହିଁ ଯେ ST SC ପୋଷ୍ଟକୁ UR convert କରିଦେବା ପାଇଁ। ଏହାର ଅନ୍ୟ କାରଣ ରହିଛି, ତାହା ମୁଁ ଆପଣଙ୍କୁ ଜଣାଇବା ଦରକାର ନାହିଁ, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଚାହୁଁନାହିଁ, ତେଣୁ ପିଲାମାନେ ଆପଣଙ୍କର କେସ୍ ଫାଇଲ୍ କରିଦେଇଛନ୍ତି। ତେଣୁ ଏହି କେସ୍ର ଆପଣଙ୍କର ଏବେ ଡିସ୍କସନ୍ ଚାଲିବ ନିଶ୍ଚିତ ଭାବରେ ଆପଣଙ୍କର ହାଇକୋର୍ଟରେ। ଡିସ୍କସନ୍ ଚାଲିବ। ଏଥିରେ DSC ତାଙ୍କର ଯେଉଁ ରହିଛି, DSC Odisha ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ପାର୍ଟି, ସେ ତାର ନିଜର ପକ୍ଷ ରଖିବ। ତେବେ ଏଥିରେ ସେ କ'ଣ ପକ୍ଷ ରଖୁଛି, ତାହା ଆପଣଙ୍କୁ ମ୍ୟାଟର୍ କରିବ। ଯଦି DSC Odisha କହିବ ଯେ ନା, ଆମର ଯେଉଁ ରହିଛନ୍ତି ଏବେ ଯେଉଁମାନେ B.Ed କରୁଛନ୍ତି ବା B.Ed ଆପଣଙ୍କର କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଆମେ ନିଶ୍ଚିତ ଭାବରେ ଚାନ୍ସ ଦେବା ପାଇଁ ଚାହିଁବୁ ନେକ୍ସଟ CSTରେ। ତେଣୁ ଯଦି ଏପରି ଭାବରେ କହିବାକୁ ଚାହିଁବ, ତାହେଲେ ନିଶ୍ଚିତ ଭାବରେ DSCର କଥା ଯଦି ଆପଣଙ୍କର ହାଇକୋର୍ଟ ମାନେ ଶୁଣନ୍ତି, ତାହେଲେ ଏହାକୁ କନଭର୍ଟ ମଧ୍ୟ ନ କରାଯାଇପାରେ। କିନ୍ତୁ ଦେଖନ୍ତୁ, ଯେହେତୁ ଅଲରେଡ଼ି ଆପଣଙ୍କର ତିନିଥର ରିକ୍ରୁଟମେଣ୍ଟ ହେଇସାରିଲାଣି, ଯେପରି ଆପଣମାନେ ଜାଣିଥିବେ, ଆପଣଙ୍କର 2019 ମସିହାରେ ଥରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଇଥିଲା, ତାପରେ 2020ରେ ହେଲା ନାହିଁ, ତାପରେ 2021 ମସିହାରେ ଥରେ ହେଲା, ଆଉ 2022 ମସିହାରେ ଏବେ ଆପଣମାନେ ଜାଣିଥିବେ। ତେଣୁ ତିନିଟା ପ୍ରୋସେସ୍ ଆପଣଙ୍କର ଲଗାତାର ହେଲା। ଏହାପରେ ଆପଣମାନେ ଜାଣିଥିବେ, ଆପଣଙ୍କ ଯେଉଁ ରହିଛି ଆର୍ଟ୍ସରେ ଆପଣଙ୍କର ବହୁତ ସାରା ପିଲାମାନେ ଯେଉଁ ରହିଛି ST SC ପିଲାଙ୍କୁ ମିଳିପାରିଲା ନାହିଁ। ତାପରେ PCMରେ ମଧ୍ୟ ବହୁତ ସାରା ST SC ପିଲା ଯେଉଁ ରହିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସିଲେକ୍ଟ ହେଇପାରିନାହାନ୍ତି ଯେତିକି ପିଲା ରିକ୍ୱାୟାର୍ଡ଼। PETରେ ମଧ୍ୟ ଆପଣଙ୍କର ସେମ୍ କେସ୍ ହେଇଛି। ତାପରେ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟରେ ମଧ୍ୟ ସେଇ ସେମ୍ କେସ୍। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଏବେ DSC ଓଡ଼ିଶାର ଗୋଟିଏ ଆପଣଙ୍କର ଏହା କରିବା ଯୋଗ୍ୟ ଯେ ନିଶ୍ଚିତ ଭାବରେ କନଭର୍ଟ କରିଦେବା କଥା UR କିମ୍ବା SEBCକୁ। କିନ୍ତୁ DSC Odisha କରିବା ପାଇଁ ଚାହିଁବ ନାହିଁ, କାରଣ DSC Odisha ଗୋଟିଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବଡି ରହିଅଛି। ତେଣୁ ଦେଖନ୍ତୁ, ଆଗକୁ କ'ଣ ହେବ। ଯଦି ଆପଣଙ୍କର କେସ୍ରେ କୌଣସି ପ୍ରକାର ବି ଶୁଣାଣି ଆସୁଛି, ଏହା ଆପଣଙ୍କର 20 ଜୁନ୍ ପରେ ମଧ୍ୟ ହିଁ ଆପଣଙ୍କୁ ଜଣାପଡ଼ିବ। ତେଣୁ 20 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଏହାପରେ ଆପଣଙ୍କୁ ଜଣାପଡ଼ିବ ଯେ ଏହି ପୋଷ୍ଟ ଗୁଡ଼ିକ ଆପଣଙ୍କୁ UR କିମ୍ବା SEBC ପୋଷ୍ଟରେ କନଭର୍ଟ କରାଯିବ କି ନାହିଁ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ କିଛି ଏପରି ଭାବରେ ନ୍ୟୁଜ୍ ଆସେ, ତାହେଲେ ଆମେ ପ୍ରଥମ ସମସ୍ତେ ଆପଣମାନଙ୍କୁ ହିଁ ଜଣାଇବୁ। ତେଣୁ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।